ବାଲେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିପିଏଲ୍ର ସିଜନ 10 ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଦିବାରାତ୍ର ଖେଳାଯିବା ନେଇ ନିଷ୍ପତ୍ତି। ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବ୍ୟାଙ୍କର୍ସ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ସମନ୍ୱୟ ସମ୍ପର୍କିତ କର୍ମଶାଳା। ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ ଅତି କମ୍ରେ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ ଉପରେ ଗୁରୁତ୍ୱାରୋପ। ପୂର୍ବତନ ମନ୍ତ୍ରୀ ମହେଶ୍ୱର ବାଗଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଲୋକାର୍ପିତ ହେଲା ପୁତ୍ର ରଞ୍ଜନ ବାଗଙ୍କ ପୁସ୍ତକ ପୁରୁଷକାର। ଅନୁଷ୍ଠିତ ହେଲା ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର 179ତମ ବାର୍ଷିକ ଉତ୍ସବ। ନାରୀ ଶିକ୍ଷାର ଅଗ୍ରଗତି ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱ। ଜୋର ଧରିଲା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ସଂରକ୍ଷଣ ଦାବି। ଓଡ଼ିଶା ମାଇନରିଟି ମୋର୍ଚ୍ଚା ପକ୍ଷରୁ ପ୍ରତୀକ ଧାରଣା। ଜିଲ୍ଲା ଅଦାଲତ ପରିସରରେ ଅନୁଷ୍ଠିତ ହେଲା ସଫେଇ କାର୍ଯ୍ୟକ୍ରମ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ବାଲେଶ୍ୱର ପ୍ରିମିୟର ଲିଗ୍ର 10ମ ସଂସ୍କରଣ ବିପିଏଲ୍ 2019 ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଗତ 9 ବର୍ଷ ଧରି ସଫଳତାର ସହିତ ଆୟୋଜିତ ହୋଇ ଆସୁଥିବା ଏହି ଟୁର୍ଣ୍ଣାମେଣ୍ଟରୁ ବହୁ ପ୍ରତିଭାବାନ ଖେଳାଳି ଚୟନ ହୋଇ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚି ପାରିଥିବାରୁ ଏହା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ମତପ୍ରକାଶ କରିଥିଲେ।
ଏଇଟା ବାଲେଶ୍ୱର one of the most prestigious cricket tournaments। Balasore ଆପଣ ଜାଣିଛନ୍ତି, କ୍ରିକେଟରେ ବାଲେଶ୍ୱର ବହୁତ ଭଲ କରନ୍ତି। ପୂର୍ବରୁ ଏଠି ରଣଜୀ ଖେଳ ମଧ୍ୟ ଅନୁଷ୍ଠିତ ହେଇଛି ଏହି ପଡ଼ିଆରେ। କିନ୍ତୁ ଗତ କିଛି ମାସ ହେଲା ଆମର ବିଭିନ୍ନ ସମୟରେ ଗ୍ରିଭେନ୍ସରେ ଯାଇକି କ୍ରିକେଟର ମାନେ ଅଭିଯୋଗ କରୁଛନ୍ତି, ଟର୍ଫ ୱିକେଟ୍ ନାହିଁ। On that point we are lagging behind। ଫଳରେ ବାହାରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳୁଛୁ, ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ଟର୍ଫରେ, ସେମାନଙ୍କ ଅପେକ୍ଷା ଆମର ଟିକେ ପରଫର୍ମାନ୍ସ ଖରାପ ରହୁଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଚେଷ୍ଟିତ ଅଛୁ କିଭଳି ସେଭଳିଆ ଏକ ଭଲ ୱିକେଟ୍ ଏଥିରେ ବନେଇବୁ ଏବଂ କିଛି ପ୍ରିଲିମିନାରୀ କାମ ମଧ୍ୟ ସେଥିରେ ଆମେ ଆଗେଇଛୁ।
ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅଭୟ ମହାପାତ୍ର ଏବଂ ଅନ୍ନପୂର୍ଣ୍ଣା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ଆଚାର୍ଯ୍ୟ ପ୍ରମୁଖ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲା ସ୍ତରରେ ଖେଳାଳି ଚୟନ ସହ ସେମାନଙ୍କୁ ନେଇ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରୁ ବହୁ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାରେ ବିପିଏଲ୍ର ଏହି ପ୍ରୟାସ ଅତି ଉଚ୍ଚକୋଟୀର ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ଏହି ଉତ୍ସବରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଛଅ ଗୋଟି ଟିମ୍ର ପୃଷ୍ଠପୋଷକ ଏଥିରେ ମଞ୍ଚାସୀନ ଥିଲେ। ସମ୍ପାଦକ ସପନ ଖିଲାର ଏଥିରେ ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଭ୍ୟୁଦୟ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବିପିଏଲ୍ ସଂସ୍କରଣ ଜାନୁଆରୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ସମସ୍ତ ଲିଗ୍ ମ୍ୟାଚ୍ଗୁଡ଼ିକ ଦିନରେ ଏବଂ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ଦିବାରାତ୍ର ମ୍ୟାଚ୍ ଭାବେ ଅନୁଷ୍ଠିତ ହେବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ ଇକ୍ତିୟାର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହାय ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢିଆକୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଓଡ଼ିଆ। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express।
Odisha ଜୀବିକା ମିଶନ ଆନୁକୂଲ୍ୟରେ ବ୍ୟାଙ୍କର୍ସ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସମନ୍ୱୟ ରକ୍ଷା ସମ୍ପର୍କିତ ଏକ କର୍ମଶାଳା ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତିନିଧି ଏବଂ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟତା କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ଉପସ୍ଥିତ ଅଧିକାରୀମାନେ ମତ ପ୍ରକାଶ କରିଥିଲେ। ଚଳିତ ଆର୍ଥିକ ବର୍ଷରେ ବାଲେଶ୍ୱର ଜିଲ୍ଲାରେ 9788ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 156 କୋଟି 60 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଯୋଗାଇ ଦେବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିବା ବେଳେ ଅଦ୍ୟାବଧି 6785 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 109 କୋଟି 81 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ସହାୟତା ଯୋଗାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା 2017-18 ଆର୍ଥିକ ବର୍ଷରେ ସମଗ୍ର ରାଜ୍ୟରେ 1 ନମ୍ବର ସ୍ଥାନ ଗ୍ରହଣ କରିଥିବା ବେଳେ 2016-17 ଆର୍ଥିକ ବର୍ଷରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲା। ଓଡ଼ିଶା ଜୀବିକା ମିଶନ ଅନ୍ତର୍ଗତ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଏହି ଋଣ ସହାୟତା ଯୋଗାଇ ଦେବା କାର୍ଯ୍ୟକ୍ରମରେ ବିଶେଷ ଭାବେ ଓଡ଼ିଶା ଗ୍ରାମ୍ୟ bank, cooperative bank, UCO bank, state bank of India ପ୍ରଭୃତି ବ୍ୟାଙ୍କମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ବ୍ୟାଙ୍କ ଋଣ ସହାୟତା ନେଇ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ଯଥା କୃଷି କାର୍ଯ୍ୟ, ପଥର ଖୋଦେଇ, ନଡ଼ିଆ କତା ଶିଳ୍ପ କାମ, ବଡ଼ି ପାମ୍ପଡ଼ ପ୍ରସ୍ତୁତି ଆଦି କାର୍ଯ୍ୟକ୍ରମମାନ ହାତକୁ ନେଇ ନିଜର ଜୀବିକା ଅର୍ଜନ କରୁଥିବା ଜଣାପଡ଼ିଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ଏଥିରେ ଉପସ୍ଥିତ ରହି ବ୍ୟାଙ୍କ ସମୂହକୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅତି କମରେ 3 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଥିଲେ। ଖୁବ୍ ଶୀଘ୍ର ବାଲେଶ୍ୱର ସହରରେ ଗୋଟିଏ ଅତ୍ୟାଧୁନିକ ସେଲ୍ ସେଣ୍ଟର ପ୍ରତିଷ୍ଠା କରିବାକୁ ଯୋଜନା ରହିଥିବା ସେ ସୂଚନା ଦେଇଥିଲେ। ଗୋଷ୍ଠୀଗୁଡ଼ିକ ବିଭିନ୍ନ ଆୟକାରୀ ବୃତ୍ତି ଆପଣାଇଥିବାରୁ ବ୍ୟାଙ୍କ ଋଣ କେବେ ବୁଡ଼ିବ ନାହିଁ ବୋଲି ସେ ବ୍ୟାଙ୍କମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ସେ ଉତ୍ପାଦଗୁଡ଼ିକର ଗୁଣାତ୍ମକ ଦିଗ ପ୍ରତି ଯତ୍ନବାନ ହେବାକୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କହିଥିଲେ। ଏବେ ସମଗ୍ର ଓଡ଼ିଶାରେ ଭୋଗରାଇ ଗୁଆ ବକଳ ପ୍ଲେଟ୍ର ଚାହିଦା ସର୍ବତ୍ର ପରିଲକ୍ଷିତ ହେଉଥିବା ସେ ତାଙ୍କ ପ୍ରାରମ୍ଭିକ ସୂଚନାରେ ପ୍ରକାଶ କରିଥିଲେ। ଏହି କର୍ମଶାଳାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦ୍ୱାରା ପିଏମ୍ଇଜିପି ଓ କେଭିଆଇପି ଯୋଜନାରେ ଓଡ଼ିଶା ଜୀବିକା ମିଶନ ସହାୟତାରେ ନଡ଼ିଆ କତାର ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ରେମୁଣା ବ୍ଲକର ପୁରୁଷୋତ୍ତମ ଗ୍ରାମର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀକୁ 9,50,000 ଟଙ୍କାର ଋଣ ପ୍ରଦାନ କରାଯାଇଛି। ଗୋଟିଏ ଗ୍ରୁପକୁ ପିଏମ୍ଇଜିପି ଲୋନ୍ ଦେବାରେ ଜିଲ୍ଲାରେ ତଥା ରାଜ୍ୟରେ ଏହା ପ୍ରଥମ ଘଟଣା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସର୍ବେଶ୍ୱର ସିଂ, ଗ୍ରାମ୍ୟ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ପ୍ରକାଶ ମିଶ୍ର, ଏଲଡିଏମ୍ ସୁଦୀପ ଡାକୁଆ, ଓଡ଼ିଶା ଜୀବିକା ମିଶନ ଡିପିଏମ୍ ଚନ୍ଦନ କୁମାର ବେହେରା, ଡିଆରଡିଏ ଏପିଡି କୌଶିକ ପାତ୍ର, ବିବିସିସି ବ୍ୟାଙ୍କ ସମ୍ପାଦକ ଜଳଧର ପଣ୍ଡା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ୟୁକୋ ଆରସେଟିର ନିର୍ଦ୍ଦେଶକ ବାସନ୍ତୀ ଦଳାଇ ପ୍ରମୁଖ ଏହି କର୍ମଶାଳାରେ ଉପସ୍ଥିତ ଥିଲେ। ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ବାଗଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ଅରୁଣ ଦେ, ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ଶ୍ରୀଦେବ, ସମାଜସେବୀ ଅଜୟ କୁମାର ବିଶ୍ୱାଳ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ନୃତ୍ୟ ସଙ୍ଗୀତ କଳା ମନ୍ଦିର ସମ୍ପାଦକ ଶରତ ଚନ୍ଦ୍ର ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବାଗଙ୍କ ଜୀବନାଦର୍ଶ ଏବଂ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ରାଜନୀତି ମାଧ୍ୟମରେ ସମାଜସେବା କରିବାର ଅନନ୍ୟ ପ୍ରୟାସ ହିଁ ତାଙ୍କୁ ଲୋକପ୍ରିୟତା ଆଣିଦେଇଥିଲା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ନିଜ ଆଦର୍ଶ ସହିତ ସାଲିସ କରିନଥିବା ବ୍ୟକ୍ତିତ୍ୱ ଭାବେ ସ୍ୱର୍ଗତ ବାଗ ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି ସେମାନେ କହିଥିଲେ। ଏହି ଅବସରରେ ସ୍ୱର୍ଗତ ବାଗଙ୍କ ସୁପୁତ୍ର ରଞ୍ଜନ ବାଗଙ୍କ ପ୍ରଥମ କବିତା ସଂକଳନ ପୁରୁଷକାରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ପୁସ୍ତକର ଭାବଗମ୍ଭୀର ବିଷୟବସ୍ତୁ ଏବଂ ବୋଧଗମ୍ୟ ଶବ୍ଦ ସଂଯୋଜନାକୁ ସମସ୍ତେ ପ୍ରଶଂସା କରିଥିଲେ। ଭିନ୍ନ ସ୍ୱାଦରେ ସୃଷ୍ଟ ଏହି କବିତା ପୁସ୍ତକ ପାଠକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଚିତ୍ରଶିଳ୍ପୀ ଦେବେନ୍ଦ୍ର ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବିତା ସଂକଳନର ଲେଖକ ରଞ୍ଜନ ବାଗ ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେବା ସହ ଏହି ପୁସ୍ତକ ସ୍ୱର୍ଗତ ପିତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ବୋଲି କହିଥିଲେ।
ଯେ ଏଇ ଯୋଉ ପୁସ୍ତକ ମୁଁ ଲେଖିଲି, ଯୋଉ ମୋର କବିତା ସଂକଳନ ଆଜି ଉନ୍ମୋଚିତ ହେଲା, ସେ ବାବଦରେ ମୁଁ ଯାହା କହିବା କଥା, ସେ ପୁସ୍ତକରେ କାହିଁକି ମୁଁ ଲେଖିଲି ସେ ବାବଦରେ ମୁଁ ଲେଖିଛି ମୋ ନିଜ କଥାରେ। ଯେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୁଁ ଯେତେବେଳେ କଲେଜରେ ପଢୁଥିଲି, ଯେତେବେଳେ ସେଇ ସମୟରେ ମୁଁ କବିତା ଲେଖା ଆରମ୍ଭ କରିଥିଲି ଏବଂ ଯେତେବେଳେ ଫକୀରମୋହନ କଲେଜରୁ ବିଏ ପାସ୍ କରିବା ପରେ ଏମଏ ପଢିଲି ବ୍ୟାସବିହାର, ଏଠି ବର୍ତ୍ତମାନ ପୁରୀ ଜିଲ୍ଲା ବ୍ୟାସବିହାର, ଏବଂ ସେଠି ଓଡ଼ିଆରେ ମଧ୍ୟ ପିଜି କଲି ଏବଂ ଓଡ଼ିଆ ସାହିତ୍ୟ ପ୍ରତି ମୋର ଅନୁରାଗ ଆସିଥିଲା। ସେତେବେଳେ ସେ ସମୟରେ ମୋର ବହୁ କବିତା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏପରିକି ସେତେବେଳେ ଅଲ୍ ଇଣ୍ଡିଆ ରେଡିଓରେ ମୋର କବିତା ଯୁବବାଣୀରେ ପଢ଼ାଯାଇଛି ଏବଂ ମୁଁ ଅନେକ ଥର 75 ଟଙ୍କା ଲେଖା ପ୍ରତିଥର ମୁଁ ପାଇଛି।
ରାଜନୈତିକ ନେତା ନୁହେଁ, କିନ୍ତୁ ରାଜନୀତି ଟିକେ ଟିକେ କରେ।
ସୁବର୍ଣ୍ଣଶ୍ରୀ ପ୍ରକାଶନର ମୁଖ୍ୟ କବି କାଳୀପଦ ପଣ୍ଡା ଏଥିରେ ସଂଯୋଜନା କରିଥିବା ବେଳେ ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଡାକ୍ତର କୁମାର ଗୋପାଳ ଅତିଥି ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟର 179ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ନାରୀ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଂସ୍କାରଯୁକ୍ତ ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ନାରୀ ଶିକ୍ଷାର ବିକାଶ ହିଁ ଏହାକୁ ଆଗକୁ ନେଇପାରିବ ବୋଲି ସେ କହିଥିଲେ।
କୋଉ ଭଳିଆ ସ୍କୁଲରେ ପାଠ ପଢ଼ାଯାଉଛି, ପିଲାମାନଙ୍କୁ କୋଉ ଭଳିଆ ଏଜୁକେସନ ଦିଆଯାଉଛି ଏବଂ ଆମର ଟିଚର ଷ୍ଟୁଡେଣ୍ଟ ରିଲେସନସିପ କ'ଣ ଅଛି, ଆମେ ପ୍ରକୃତ ପକ୍ଷେ ଯୋଉ ଉଦ୍ଦେଶ୍ୟ ନେଇକି ସ୍କୁଲକୁ ଆସୁଛୁ, ସେ ଉଦ୍ଦେଶ୍ୟ ଆମର ଫୁଲଫିଲ୍ ହେଉଛି କି ନାହିଁ, that is also equally important. ଦେଖିଛି ଆମର ପ୍ରଧାନ ଶିକ୍ଷକ ହିମାଂଶୁ ସାର୍କୁ, ସେ ସବୁବେଳେ ଇମ୍ପେସେଣ୍ଟ ଥାଆନ୍ତି ସ୍କୁଲକୁ ନେଇ, କେମିତି କୋଉଠି ଯିବେ, କାହାଠୁ ଫଣ୍ଡ ଆସିବ, ସ୍କୁଲର କେମିତି ଡେଭଲପମେଣ୍ଟ ହେବେ। ଗୋଟେ ଦିନରେ ଫ୍ଲାଗ ପୋଷ୍ଟ, ୱାଟର ଯୋଉ ଆପଣଙ୍କର ୱାଟର ପ୍ରୋଜେକ୍ଟ, ସ୍କୁଲ ଶ୍ରେଣୀଘର, ଏଭଳି ବିଭିନ୍ନ ଜିନିଷ ସେ ବର୍ଷେ ଭିତରେ କରିପାରିଛନ୍ତି। ତ ଆଉ ଟିକେ ଏଫର୍ଟ ଦେଲେ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ମିଳିବ ଏବଂ ଯୋଉ ବିଭିନ୍ନ କ୍ଷେତ୍ରରେ ଆମେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯାଇପାରିବ। କିନ୍ତୁ ପ୍ରକୃତରେ ଯୋଉ ପାଠ ପଢ଼ାର ମାନ ଏବଂ ପିଲାମାନଙ୍କର ଶିକ୍ଷକମାନଙ୍କର ଯୋଉ ସମ୍ପର୍କ, that can't be developed in a single day. ତା ପାଇଁ ଆମର continuous, non tiring, relentless effort ଦରକାର। ଦେଲେ ଯାଇକି ସେଟା ଓଭର the ଯେମିତି Rome can't be built over a day, these things cannot be built over a day, but infrastructure can be built within a span of 2-3 months.
ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରୀମାନେ ଉଚ୍ଚଶିକ୍ଷିତ ହୋଇ ଉନ୍ନତ ଭବିଷ୍ୟତ ଗଠନର ବ୍ରତୀ ହେଲେ ଦେଶର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର, ବ୍ୟବସାୟୀ ସଂଘ ସଭାପତି ସମାଜସେବୀ ଅଜୟ କୁମାର ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଭାତ କୁମାର ବେହେରା ଏବଂ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଅମିୟ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। କର୍ତ୍ତବ୍ୟ ପରାୟଣତା ହୋଇ ନିଷ୍ଠାର ସହ ଶିକ୍ଷାକୁ ବ୍ରତ ଭାବେ ଗ୍ରହଣ କରିବା ପାଇଁ ସେମାନେ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକ ଏଥିରେ ସଭାପତିତ୍ୱ କରିବା ସହିତ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଦେବେନ୍ଦ୍ର କୁମାର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ଅସୀମା ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏଥିରେ ପୁରସ୍କୃତ କରିଥିଲେ। ସଭା ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୋ ସ୍କୁଲ ଯୋଜନାରେ ନବନିର୍ମିତ ଫ୍ଲାଗପୋଷ୍ଟ ସହିତ ପାନୀୟ ଜଳ ପ୍ରକଳ୍ପ ଏବଂ ନୂତନ ଶ୍ରେଣୀଗୃହକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନାମଣି ସିଂ, କବିତା ବେହେରା, କୁନ୍ତଳା ରଣା, ଶିକ୍ଷକ ସୁକେତୁ ମହାରଣା, ମନୋଜ ସେଠ, ଭାସ୍କର ଜେନା, ବଙ୍ଗାଳୀ ଜେନା ପ୍ରମୁଖଙ୍କ ସହିତ ବିଇଡି କଲେଜର ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଅନ୍ୟାନ୍ୟ ବର୍ଗଙ୍କ ଭଳି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ସରକାରୀ ସ୍ତରରେ ସ୍ୱତନ୍ତ୍ର ସଂରକ୍ଷଣ ଓ ସୁବିଧା ସୁଯୋଗ ପ୍ରଦାନ ଦାବିରେ ଓଡ଼ିଶା ମାଇନରିଟି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ଆଇନଜୀବୀ ମହମ୍ମଦ ଇସଲାମ ଏହି ଗଣଧାରଣା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସାମ୍ପ୍ରତିକ ସମାଜରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ମୋର୍ଚ୍ଚାର ରାଜ୍ୟ ଶାଖା କର୍ମକର୍ତ୍ତା ଶେଖ ଅବଦୁଲ ୱାଲି, ତନୱାର ଅହମ୍ମଦ, କଟକ ଶାଖାର ମୁସାରଫ ଶରୀଫ, ଭଦ୍ରକର ହାଜି ଶେଖ ଅବଦୁଲ ଇସ୍ଫାର, ଶେଖ ଜଲାଲୁଦ୍ଦିନ, ବାଲେଶ୍ୱରର ଶେଖ ସଫିକ ଅହମ୍ମଦ, ସୟଦା ଖାତୁନ, ମାଳତୀ ରାଉତ, ଅସରର ମହମ୍ମଦ ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଆରକ୍ଷଣ ନୀତିର ତୀବ୍ର ସମାଲୋଚନା କରିଥିଲେ। ଅନ୍ୟାନ୍ୟ ବର୍ଗଙ୍କ ଉନ୍ନତି ଓ ସାମାଜିକ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ନିର୍ଣ୍ଣୟ କରିଥିବା ବେଳେ ସଂଖ୍ୟାଲଘୁଙ୍କ କ୍ଷେତ୍ରରେ ଉଦାସୀନତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଥିଲେ। କେରଳ ଏବଂ କର୍ଣ୍ଣାଟକରେ ସଂଖ୍ୟାଲଘୁଙ୍କ ପାଇଁ ସ୍ୱତନ୍ତ୍ର କୋଟା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ବିହାର ଏବଂ ଉତ୍ତରପ୍ରଦେଶରେ ସଂଖ୍ୟାଲଘୁଙ୍କ ମଧ୍ୟରେ ଜାତି ଓ ଉପଜାତି ଚିହ୍ନଟ ଶେଷ ହୋଇଛି।
ଏଭଳି ସ୍ଥିତିରେ ଓଡ଼ିଶା ସରକାର ସଂଖ୍ୟାଲଘୁଙ୍କ ସ୍ୱାର୍ଥରକ୍ଷା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଦାବି କରିଥିଲେ। ଶିକ୍ଷା, ନିଯୁକ୍ତି ଏବଂ ରାଜନୈତିକ ବ୍ୟବସ୍ଥା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ସଂଖ୍ୟାଲଘୁଙ୍କ ପାଇଁ ସର୍ବନିମ୍ନ 10% ଆରକ୍ଷଣ ନିମନ୍ତେ ମୋର୍ଚ୍ଚା ପକ୍ଷରୁ ଦାବି ହୋଇଥିଲା।
ଭାରତ ସରକାରଙ୍କ ଯେଉଁ ସଚ୍ଚାର କମିଟିରେ ଯେଉଁ ରିପୋର୍ଟ ଦିଆହେଇଥିଲା, ରଙ୍ଗନାଥ ମିଶ୍ରଙ୍କ ପ୍ରତିନିଧିତ୍ୱରେ ଯେଉଁ ଦିଆହେଇଥିଲା କି ଆମ ମୁସଲମାନ ଜାତି ଶତକଡ଼ା 90 ଭାଗ ତାଙ୍କ ପୁରା ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ଯେ କି ଦୈନିକ ଖାଦ୍ୟ ଖାଇବା ପାଇଁ ସେମାନେ ପାଉନାହାନ୍ତି। ଆମେ ଯଦି ପୋଭର୍ଟି ଲାଇନରେ ଯିବୁ, ତାହେଲେ ଆମ ଯେଉଁ ସଂଖ୍ୟାଲଘୁମାନଙ୍କୁ ନିଶ୍ଚିତ ଭାବରେ ସଂରକ୍ଷଣ ଦିଆଯିବ। ଯଦି ସେ ଧାରାରେ ନ ଦିଆଯାଏ, ଯେଉଁଭଳି ବିହାର, ୟୁପି ମାନରେ ଦିଆହେଇଛି କି ତାଙ୍କର ଆମର ଯେଉଁ ଜାତି ଭିତ୍ତିକ ଯେଉଁଭଳି ପଟ୍ଟାରେ ଲେଖା ହେଇଛି, ସେଠି ଜାତି ବ୍ରାହ୍ମଣ, କରଣ, ଖଣ୍ଡାୟତ ଲେଖା ହେଇଛି, କିନ୍ତୁ ଆମ ଏଥିରେ ଜାତି ମୁସଲମାନ ଲେଖା ହେଇଛି। ସେଟା ହେଉଛି ବିରାଟ ବଡ଼ ଭୁଲ ଆମର। ଆମେ ଚାହୁଁଛେ କି ଜାତି ଭିତ୍ତିକ ଭାବରେ ଗଣନା ହଉ। ଆମର ଯେଉଁ ଜାତି ଲେଖା ହେଇଛି, ଜାତି ଜାଗାରେ ଲେଖାଯିବା ଦରକାର କସେଇ, କୁଞ୍ଜୁଡ଼ା, ଯେଉଁମାନେ ବାରିକ, ସେଇଭଳି ଆମ ଯେଉଁ କାଷ୍ଟ କ୍ୟାଟେଗୋରୀ ରହିଛି, ସେଇଭଳି ଯଦି କରାଯାଏ, ଆମେ ଯେଉଁଭଳି ବିହାର, ୟୁପିରେ ରହିଛି ଓବିସି ହିସାବରେ, ଆମେ ନିଶ୍ଚିତ ଭାବରେ ସଂରକ୍ଷଣ ପାଇବୁ। ଏବଂ ଆର ଅନ୍ୟ ରହିଛି, ଅନ୍ୟ ଆମର ଦାବି ରହିଛି, ଆମ ପଞ୍ଚାୟତ ପାଖରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମର ସଂଖ୍ୟାଲଘୁ ମାନଙ୍କୁ ସଂରକ୍ଷଣ ଦିଆଯାଉ ଏବଂ ସରକାର, ବେସରକାର ଶିକ୍ଷା ଅନୁଷ୍ଠାନ ମାନଙ୍କରେ, school, college, engineering college, medical college, IIT ସବୁଥିରେ ଆମର ସଂଖ୍ୟାଲଘୁମାନଙ୍କୁ ସଂରକ୍ଷଣ ଦିଆଯାଉ।
ଏହି ଅବସରରେ ମୋର୍ଚ୍ଚାର କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ କ୍ଲିନ୍ କୋର୍ଟ ଗ୍ରୀନ୍ କୋର୍ଟ ବାର୍ତ୍ତାକୁ ଗୁରୁତ୍ୱ ଦେଇ ଜିଲ୍ଲା ଅଦାଲତ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ରାମଶଙ୍କର ହୋତା, ଅତିରିକ୍ତ ଜିଲ୍ଲା ଜଜ୍ ଅଜନ୍ତା ଷଡ଼ଙ୍ଗୀ, ଦେବାଶିଷ ରାଉତ, ସିଭିଲ କୋର୍ଟ ରେଜିଷ୍ଟ୍ରାର ଶିବପ୍ରସାଦ ମିଶ୍ର, ବରିଷ୍ଠ ଦେୱାନୀ ଜଜ୍ ଶେଖ ମହମ୍ମଦ କଏସ, ଚିନ୍ମୟ ଗୋଚ୍ଛାୟତ, ଆରାଧନା ଷଡ଼ଙ୍ଗୀ, ଦୀପଙ୍କର ପଟ୍ଟନାୟକ, କନିଷ୍ଠ ଦେୱାନୀ ଜଜ୍ ଅଭିଜିତ ପୁରୋହିତ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୀନା ଚୌଧୁରୀଙ୍କ ସମେତ ବିଚାର ବିଭାଗର ବହୁ ଅଧିକାରୀ ଏଥିରେ ଅଂଶଗ୍ରହଣ କରିଥିଲେ। କୋର୍ଟ ମ୍ୟାନେଜର ଶଶିକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ଜଜ୍ କୋର୍ଟର ସମସ୍ତ କର୍ମଚାରୀ ମଧ୍ୟ ଏହି ସଫେଇ ଅଭିଯାନରେ ସାମିଲ ହୋଇ ଅଦାଲତ ପରିସରର କୋଣ ଅନୁକୋଣ ପରିଷ୍କାର ପରିଚ୍ଛନ୍ନ କରିଥିଲେ। କୋର୍ଟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଜିଲ୍ଲା ଜଜ୍ ଶ୍ରୀ ହୋତା ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।